ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ ମୋ ଗାର୍ଡ଼େନର ସ୍ଥଳ ପଦ୍ମ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ମୁଁ ସ୍ଥଳ ପଦ୍ମ ଫୁଲ ଗଛ କିଣିକି ଆଣିଥିଲି ଗୋଟେ, ଆଉ ସେଇ ଗଛ ଦିହରୁ ମୁଁ ମଞ୍ଜିରୁ ଚାରା କରିଛି, ଆଉ କିବା ଡାଳରୁ କଟିଂ କରିକି ବି ଡାଳରୁ ମୁଁ ଗଛ ଆଉ କରିପାରିଛି। ଆଜି ଏଇ ଭିଡ଼ିଓଟି ସେୟାର କରିବି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଆଉ ଚାଲନ୍ତୁ ଦେଖିନେବା ମୋ ଗାର୍ଡ଼େନର ସ୍ଥଳ ପଦ୍ମ ଫୁଲ ଗଛ। ଆଉ ଚାଲନ୍ତୁ ଆଉ ଏବେ ଦେଖିନେବା ଆଉ କିଛି ଫୁଲ ଗଛ, ମାନେ ସୁନ୍ଦର ସୁନ୍ଦର ଫୁଲ ଗଛ କିଛି ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ମୋର ଏ ଖରାଦିନେ ବି ବହୁତ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ଫୁଟିଛି ଦେଖନ୍ତୁ। ଆଉ ଇଏ ବହୁତ ସୁନ୍ଦର ସୁନ୍ଦର କଢ଼ ଫୁଲ, ବହୁତ ସୁନ୍ଦର ସୁନ୍ଦର ଫୁଲ କଢ଼ ଆସିଯାଉଛି। ଆଉ ଦେଖନ୍ତୁ, ଇଏ ଗୋଟେ ବହୁତ ସୁନ୍ଦର ଡିଜାଇନର ଫୁଲ, ଗେଣ୍ଡୁ ଫୁଲ। ଦେଖନ୍ତୁ ସାଙ୍ଗମାନେ, ଇଏ ସବୁ ମୋର ଖରାଟିଆ ଗଛ, ଖରାଦିନିଆ ଫୁଲ ଗଛ। ଏଇଟା ମୋର ମାନେ ଜିନିଆ ଫୁଲ ଗଛଟା। ଆଉ ଇଏ ହେଉଛି ଦେଖନ୍ତୁ, ଇଏ ସବୁ ଶୀତ ଦିନିଆ ଫୁଲଟା, ମାନେ ପେଟୋନିଆ ଫୁଲ ବି ଏଇନା ଗ୍ରୋ କରିକି ବହୁତ ସୁନ୍ଦର ଫୁଲ ଫୁଟୁଛି। ଏଇ ଦେଖନ୍ତୁ ବାସ୍। ଏବେ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ସ୍ଥଳ ପଦ୍ମ ଫୁଲ ଗଛ। ଦେଖନ୍ତୁ, ମୁଁ ଗୋଟେ ସ୍ଥଳପଦ୍ମ ଫୁଲ ଗଛ ଆଣିଥିଲି, ତାକୁ କିଛି ମାନେ ଯେଉଁ ଧଳା ଯଉପୋକ ଲାଗିଥିଲେ, ଧଳା ଯଉପୋକକୁ ମୁଁ କିଛି ଔଷଧ ଦେଇଥିଲି। ଧଳା ଯଉପୋକ ମରିଗଲାଠୁ ଡାଳ ମାନେ ମୋର ଦେଖନ୍ତୁ ଏଇଟା କେମିତି ପତ୍ରକୁ ନଷ୍ଟ ହେଇଯାଇଛି, ଇଏ ଡାଳ ସବୁ ରହିଛି। ଏବେ ଦେଖନ୍ତୁ ନୂଆ ପୁରା ଡାଳ ନୂଆ ନୂଆ ଗ୍ରୋ କରୁଛି। ଦେଖନ୍ତୁ ନୂଆ ଡାଳ ଗ୍ରୋ କରୁଛି। ଆଜି ଆମେ ଏ ଗଛକୁ କେୟାର ନେବା କିମ୍ବା ଔଷଧ ସାର ଦେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛରେ ମାନେ ଏଇ ସ୍ଥଳପଦ୍ମ ଗଛରେ ଅଧିକରୁ ଅଧିକ ମାନେ ଯେଉଁ ଧଳା ଯଉପୋକ କୁହାଯାଏ, ସେଇ ଯଉପୋକଟା ଏଇ ଗଛରେ ହୁଅନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇ ସ୍ଥଳପଦ୍ମ ଗଛକୁ ଯଦି କେୟାର ନ ନେବା କିମ୍ବା ଯତ୍ନ ବାରମ୍ବାର ନ ନେବା, ଏଇ ଗଛରେ ମାନେ 8 ଦିନ ଯଦି ଟିକେ ଅବହେଳା ହେଇଯିବ, ଏ ଗଛରେ ଧଳା ଯଉପୋକଟି ଦେଖାଯାଆନ୍ତି। ଆଉ ଦେଖନ୍ତୁ, ଇଏ ମୋର ମଞ୍ଜି ଦିହରୁ ଇଏ ଗଛଟି ହେଇଛି। ଦେଖନ୍ତୁ, ଇଏ ଛୋଟ ଗଛଟିଏ, ଦେଖନ୍ତୁ ଇଏ ଛୋଟ ଗଛଟିଏ ମୋର ମଞ୍ଜି ଦିହରୁ ଏ ଗଛ ହେଇଛି। ଚାଲନ୍ତୁ ଆମେ ଆଜି ଏଇ ଗଛକୁ କେୟାର ନେଇଯିବା। ଦେଖନ୍ତୁ ସାଙ୍ଗମାନେ, ଏ ସ୍ଥଳପଦ୍ମ ଫୁଲ ଗଛଟି ମୋର ମାନେ କେମିତି ଇଏ ସବୁ ଅଝଟ ହେଇକି ରହିଛି, ଆଉ ତାର ଡାଳ ବି କେତେକ ନଷ୍ଟ ହେଇଯାଇଛି, ଆଉ କିଛି ନୂଆ ଡାଳ ଗ୍ରୋ କରିକି ବାହାରୁଛି। କେତେ ସୁନ୍ଦର ସୁନ୍ଦର କଅଁଳ କଅଁଳ ଡାଳ ବାହାରୁଛି। ଦେଖନ୍ତୁ ସାଙ୍ଗମାନେ, ଏ ଡାଳ ଦିହରେ ବହୁତ ସାରା ମାନେ ଫୁଲ କଢ଼ଟା ଆସିଯାଉଛି। ଆମେ ଏ କଢ଼ ଟାଇମ୍ରେ ଏଇ ଯଉପୋକକୁ ଆମେ ନିହାତି ଆଉ ଯଦି ଆମେ ଯଉପୋକର କେୟାର ନେବା, ତାହେଲେ ସୁନ୍ଦର ସୁନ୍ଦର ଫୁଲ ଫୁଟିପାରିବ। ଆଉ ଦେଖନ୍ତୁ, ଏ ଗଛରେ ଅଧିକରୁ ଅଧିକ ଯଉପୋକ ଲାଗିପାରନ୍ତି, ମାନେ ଯେଉଁ ଧଳା ଯଉପୋକ ସେଇଟା ଲାଗିପାରନ୍ତି। ଆଉ ଦେଖନ୍ତୁ ସାଙ୍ଗମାନଙ୍କର ଯଦି ଏମିତି ସ୍ଥଳପଦ୍ମ ଫୁଲ ଗଛ ଅଛି, ଗଛକୁ ଭଲ ଭାବରେ କେୟାର ନିଅନ୍ତୁ। ଆଉ 8 ଦିନରେ 4 ଦିନରେ ଥରେ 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 ନେଲେ ଗଛ ସୁସ୍ଥ ସବଳ ରହିବ। ନହେଲେ ସାଙ୍ଗମାନେ ଦେଖନ୍ତୁ, ମୋର ଯେମିତି ଏଇ ଗଛଟି ଛୋଟ ଗଛଟିଏ, ଦେଖନ୍ତୁ ଇଏ ଛୋଟ ଗଛଟି ମୋର ଯଉପୋକ ବହୁତ ସାରା ଧଳା ଯଉପୋକ ହେଇଯାଇଛନ୍ତି। ଦେଖନ୍ତୁ ଇଏ ମୋର ଧଳା ଯଉପୋକ କେମିତି ଏଇ ଡାଳ ଦିହରେ ଲାଗିଯାଇଛନ୍ତି। ଆଜି ଆମେ କ'ଣ ସାର କି ଔଷଧ ଦେବା ଆଜି? ଦେଖନ୍ତୁ, ଆମେ ଏଇ ଯଉପୋକ ପାଇଁ କି ଆଜି କିଛି ଔଷଧ ସ୍ପ୍ରେ କରିନେବା ଗଛରେ। ଦେଖନ୍ତୁ, ଏଇ ଗଛଟି ମୋର ମାନେ ବହୁତ ହାଇଟ୍ ଅଛି। ଏଇ ଦେଖନ୍ତୁ ହାଇଟ୍ ଡାଳ, ଲଙ୍ଗ ହାଇଟ୍ ଡାଳ। ଦେଖନ୍ତୁ, ଏଇଟା ହେଉଛି ମୋର ସ୍ଥଳ ପଦ୍ମ ଫୁଲ ଗଛ। ବାସ୍। ଆଉ ଗୋଟିଏ ଗଛ ଦେଖନ୍ତୁ ସାଙ୍ଗମାନେ, ଇଏ ତ ବଡ଼ ଗଛ, ଇଏ ପୁରୁଣା ଗଛ ଗଲା। ଏଇ ଗଛଟି ମୋର କିଣା ଗଛ। ଦେଖନ୍ତୁ, ଏଇ ଗଛଟିକୁ ମୁଁ କିଣିକି ଆଣିଥିଲି। ଆଉ ତାପରେ ଦେଖନ୍ତୁ, ଏଇ ଗଛଟି ମୋର ମଞ୍ଜି ଦିହରୁ ଏଇ ଗଛଟି ମୁଁ ବନେଇଛି। ଦେଖନ୍ତୁ, ଆଉ ତା ଗଛ ମୂଳରେ କେତେ ଅଝଟ ହେଇକି ଘାସ ଗଛ ଉଠି ଯାଇଛି ବି। ମୁଁ ଏ ଗଛଟିକୁ ଏଇଠି ଚାରା ପକେଇଥିଲି। ଦେଖନ୍ତୁ, ୟା ମୂଳରେ କିଛି ପୋଇ ଗଛ ବି ମୋର ଉଠି ଯାଇଛି। ଦେଖନ୍ତୁ, ଏଇ ପୋଇ ଗଛକୁ ଆମେ କ'ଣ କରିବା, ନେଇକି ଅନ୍ୟ ଜାଗାରେ ଲଗେଇଦେବା। ଆଉ ଲଗେଇଦେଲେ ଇଏ ବି ଆମର ପୋଇ ଗଛ ହେଇପାରିବ। ବାସ୍, ଦେଖନ୍ତୁ, ଇଏ ମୋର ଗଛଟିକୁ ମୁଁ କେତେ ସୁନ୍ଦର ସଫା କରିଦେଲି, କେତେ ସୁନ୍ଦର ହେଇଛି ଗଛଟି, ଗଛ ମୂଳଟି ଦେଖନ୍ତୁ। ବାସ୍, ଇଏ ମୋର ହେଉଛି ମଞ୍ଜି ଦିହରୁ ଏ ଗଛଟି ଉଠିଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଇଏ ହେଲା ତ ପୁରୁଣା ଗଛ, ଇଏ ହେଲା କଟିଂ, ଡାଳ କଟିଂ ଗଛ। ଇଏ ଦେଖନ୍ତୁ, ମୁଁ ଡାଳକୁ କଟିଂ କରିକି ଏ ଗଛକୁ ଲଗେଇଥିଲି। ଦେଖନ୍ତୁ ଏ ଗଛର ଆଉ କେମିତି ପରିସ୍ଥିତି। ଏ ଗଛକୁ ମାନେ ଯେଉଁ ପୋକ ବହୁତ ନଷ୍ଟ କରିଦେଇଛନ୍ତି। ଆମେ ତାକୁ କେୟାର ନେବା ଆଉ ଗଛକୁ ଭଲ ଭାବରେ ସଫା କରିଦେବା। ସଫା କରିକି ଆମେ ଯଦି ଗଛଟିକୁ ଯତ୍ନ ନେବା, ତାହେଲେ ବହୁତ ସୁନ୍ଦର ସୁନ୍ଦର ଫୁଲ ପାଇପାରିବା। ବାସ୍, ଦେଖନ୍ତୁ, ଏଇଟା ଯେଉଁ ପୋକ କେମିତି ଖାଇକି ତାର ପୁରା ନଷ୍ଟ କରିଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇ ଡାଳଟିକୁ ଆଉ ଏଇଟାକୁ ଦେଖନ୍ତୁ, କେତେ ସାରା ମାନେ ଯେଉଁ ପୋକ। ଦେଖନ୍ତୁ, ଆଜି ଆମେ ତାକୁ ଔଷଧ ସ୍ପ୍ରେ କରିକି ସ୍ପ୍ରେ କରିନେବା। ଦେଖନ୍ତୁ, ମୁଁ ଏ ଯେଉଁ ପୋକକୁ ଆଗେ ଟିକେ ସଫା କରିଦେଉଛି। ଦେଖନ୍ତୁ, ଆମେ କିଛି କାଠି ସାହାଯ୍ୟରେ କିମ୍ବା ଏଇ କତୁରୀ ସାହାଯ୍ୟରେ ଯାହା ଏମିତି ଆମେ ଆଗେ ଯେଉଁ ପୋକଟିକୁ ଡାଳ ଦିହରୁ ସଫା କରିନେବା। ବାସ୍, ସଫା କରିକି ତାପରେ ଆମେ କ'ଣ କରିବା ନା କିଛି ଔଷଧ ସ୍ପ୍ରେ କରିଦେଲେ ଗଛରୁ ଯେଉଁ ପୋକ ଆଉ ନଷ୍ଟ ହେଇଯିବେ। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ତିନୋଟି ଗଛକୁ ମୁଁ ଭଲ ଭାବରେ ଏବେ ଇଏ କରିଦେଲି। ଆମେ ୟା ପାଇଁ କିଛି ଔଷଧ ଆଉ ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଡ୍ରମ୍। ଏଇ ଡ୍ରମ୍ ଦିହରେ ମୁଁ କ'ଣ କରେ ନା ପାଣି ଗଛରେ ସ୍ପ୍ରେ କରେ। ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି, 1 ଲିଟର ପାଣି ଦେଇଛି। ଦେଖନ୍ତୁ, 1 ଲିଟର ପାଣି ଏଇ ୟା ଦିହରେ ଦେଇଛି। ଆଉ ମୁଁ ତା ଦିହରେ କ'ଣ କ'ଣ ଦେଉଛି ଟିକେ ଦେଖି ନିଅନ୍ତୁ। ତାପରେ ଏଇ 1 ଲିଟର ପାଣି ଏଇ ଡ୍ରମ୍ ଦିହରେ ଅଛି। ତ ଆମେ କ'ଣ କରିବା ନା ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ନିରିମା ପାଉଡ଼ର। ଏଇ ନିରିମା ପାଉଡ଼ରରୁ ଆମେ କ'ଣ କରିବା ନା 1 ଚାମଚ ଏଇ ପାଣି ଡ୍ରମ୍ ଭିତରେ ଦେବା। ଦେଖନ୍ତୁ, ଏଇ ପାଣି ଡ୍ରମ୍ ଭିତରେ ଆମେ ନିରିମା ପାଉଡ଼ର 1 ଚାମଚ ଦେଲି। ଆମେ ଛୋଟ ଚାମଚ ନା, ଛୋଟ ଚାମଚ ଆମେ 2 ଚାମଚ ଦେଇଦେବା ବାସ୍ 1 ଲିଟର ପାଣିରେ। ଆଉ ତାପରେ ଆମେ କ'ଣ କରିବା ନା କିଛି ହଳଦୀ ଗୁଣ୍ଡ 1 ଚାମଚ। ବାସ୍, ଦେଖନ୍ତୁ, ଇଏ ମୋର ହଳଦୀ ଗୁଣ୍ଡ 1 ଚାମଚ ମୁଁ ଏଇ ପାଣି ଦିହରେ ଦେଲି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ କ'ଣ ଦେଲି। ନିରିମା ପାଉଡ଼ର 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ। ଆଉ ଏଇଟା ହେଉଛି ମୋର ବାଇଗଣ ବାଡ଼ିରେ ଯେଉଁ କୀଟନାଶକ ଔଷଧ ଦିଅନ୍ତି କିମ୍ବା ଏଇ ଔଷଧଟି ସ୍ପ୍ରେ କରନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇ ଔଷଧରୁ ଆମେ କ'ଣ କରିବା ନା ଗୋଟିଏ ଠୋପା ଆମେ ଏଇଠି ଗୋଟିଏ ଠୋପା, ଦେଖନ୍ତୁ, ଏଇ ପାଣି ଦିହରେ ଆମେ ଗୋଟିଏ ଠୋପା, ବାସ୍। ଦେଖନ୍ତୁ, ମୁଁ ଗୋଟିଏ ଠୋପା ପକେଇଲି, ଗୋଟିଏ, ଗୋଟିଏରୁ ଦୁଇଟି, 2 ଠୋପା ଏଇଠି ମୁଁ ପକେଇଲି ଔଷଧ। ଆଉ ଏଇ ପାଣିଟିକୁ ଆମେ କ'ଣ କରିବା, ଭଲ ଭାବରେ ଏଇ ଡବା ଡ୍ରମ୍ ଦିହରେ ଏମିତି ଆମେ ହଲେଇକି ବି ଖାଞ୍ଚି ପାରିବା। ଦେଖନ୍ତୁ, ଖାଞ୍ଚି ଦେଇକି ଆମେ କ'ଣ କରିବା, ଆମର ଯେଉଁ ସ୍ଥଳପଦ୍ମ ଫୁଲ ଗଛ ଡାଳରେ ଯେଉଁ ପୋକ ହେଉଛନ୍ତି, ଧଳା ଯେଉଁ ପୋକ, ଦେଖନ୍ତୁ ମୋର ପାଣିଟି କେମିତି କଲର୍ର ହେଇଛି। ଆମେ ଏଇ ଡାଳରେ ସେଇ ପାଣିଟିକୁ ସ୍ପ୍ରେ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଦେଖନ୍ତୁ, ମୋର ଯେଉଁ ପୋକ ଯେଉଁ ଡାଳରେ ହେଇଛନ୍ତି, ମୁଁ ସେଇ ଡାଳରେ ଏଇ ପାଣିଟିକୁ ସ୍ପ୍ରେ କରୁଛି। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଗଛକୁ ମାନେ ପୁରା ଗାଧେଇଲା ପରି ଆଉ ସବୁ ଡାଳରେ ମୁଁ ପାଣିଟିକୁ ସ୍ପ୍ରେ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ସ୍ଥଳପଦ୍ମ ଫୁଲ ଗଛ, ଆଉ ଇଏ ହେଲା ସେଇ ସ୍ଥଳପଦ୍ମ ଫୁଲ ଗଛ। ଦେଖନ୍ତୁ, ଏଇ ଧଳା ଯେଉଁ ପୋକ ପାଇଁ ମୁଁ ଏଇ ଔଷଧଟି ଆଜି ଏଇ ଗଛରେ ସ୍ପ୍ରେ କରିଲି। ଦେଖନ୍ତୁ, ଏବେ ମୋର ଗଛ ସୁସ୍ଥ ସବଳ ହେଇଯିବ। ବହୁତ ସୁନ୍ଦର ବି ଗଛ ଗ୍ରୋ ଅଛି, ସୁସ୍ଥ ସବଳ ଅଛି। ଆଉ ଏବେ ଫୁଲ କଢ଼ ଆସିଯାଉଛି, ଆଉ ଏବେ ଗଛରେ ଫୁଲ କଢ଼ ଆସିଯିବ। ଏବେ ତ ସାଙ୍ଗମାନେ ଦେଖିଲେ ମୋ ଗାର୍ଡ଼େନର ସ୍ଥଳପଦ୍ମ ଫୁଲ ଗଛ କେତେ ସୁନ୍ଦର ଗ୍ରୋ କରୁଛି କିମ୍ବା କେତେ ସୁସ୍ଥ ସବଳ ଅଛି।
ଦେଖନ୍ତୁ ସାଙ୍ଗମାନେ, ଗାର୍ଡ଼େନ୍ ହେଇଛି ମାନେ ଧଳା ଯଉପୋକ ଆମର ନିହାତି ଦେଖାଯିବେ। ସେଇ ଧଳା ଯଉପୋକ ଯେଉଁ ଗଛରେ ଦେଖାଯାଉଛି, ଏଇଭଳି ଔଷଧଟି ସ୍ପ୍ରେ କରନ୍ତୁ, ଗଛ ସୁସ୍ଥ ସବଳ ରହିବ, ବହୁତ ସୁନ୍ଦର ଫୁଲ କଢ଼ ଆସିପାରିବ। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଆଉ ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।